ମୋ ନାଁ ପୀତବାସ ନାୟକ, ପୁରୀ ଘଣ୍ଟୁଆ ନିଯୋଗ ସଦସ୍ୟ।
के महाराज जी के द्वारा ରାଜନୀତି ଏବଂ ଛେରା
ଘଣ୍ଟ ସେବା ପରମ୍ପରା ଧରି ଶହ ଶହ ବର୍ଷ ଧରି ଘଣ୍ଟ ସେବା। ଇଏ ହେଲା ବିଜୟ ଘଣ୍ଟ। ଇଏ ଘଣ୍ଟ କେବଳ ରଥରେ ହିଁ, ମହାପ୍ରଭୁ ଯେତେବେଳେ ବାହାରକୁ ଆସନ୍ତି ସେତେବେଳେ ଆମେ ଘଣ୍ଟ ସେବା କରିଥାଉ। ଆଉ ଏ ଘଣ୍ଟ ସେବାର ତାଳେ ତାଳେ ମହାପ୍ରଭୁ ନାଚି ନାଚି ଯୋଉ ଯାଆନ୍ତି, ଭକ୍ତ ତାର ଆନନ୍ଦ ନିଅନ୍ତି। ସିଏ ଅପୂର୍ବ ସୁଯୋଗ ଏ କେବଳ ଏଇ ରଥଯାତ୍ରା ଦେଖିବାକୁ ମିଳେ, ଅନ୍ୟ ଦିନ ମାନଙ୍କରେ ଦେଖିବାକୁ ନ ମିଳେ।
आगामी 23 तारीख तक भगवान जी गुंडीचा मंदिर में भक्त लोग को
ବିଭିନ୍ନ ପ୍ରକାର ତାଳ, ସେଇ ତାଳ ଅନୁଯାୟୀ ଆମେ ବଜାଉଥାଉ। ଏହା ଗୋଷ୍ଠୀଗତ ସେବା। ଜଣେ ଯଦି ତାଳ ଦେଲା, ତା ସମୂହରେ ସମସ୍ତେ ମିଶିକି ତାଙ୍କ ତାଳ ଦଉ। ସେଇ ତାଳ ତାଳରେ ମହାପ୍ରଭୁ ତାଙ୍କର ପହଣ୍ଡି ବିଜେ କରିଥାନ୍ତି। ସେଇ ତାଳରେ ହିଁ ମହାପ୍ରଭୁ ରଥ ଉପରକୁ ଉଠନ୍ତି ଆଉ ସେ ତାଳ ହିଁ ଭକ୍ତମାନେ ନାଚି ଉଠନ୍ତି। ସେ ତାଳ ଅପୂର୍ବ ତାଳ।
କେତେ ବର୍ଷ ହେଲାଣି ଆପଣ ସେବା କଲେଣି?
ମୋର ପାଖାପାଖି 20 ବର୍ଷ ହେଇଗଲାଣି, ମୁଁ ସେବା କରିସାରିଲିଣି। ମୋ ବଡ଼ ଭାଇ ବି ସେବା କରୁଛନ୍ତି, ଆମ ବାବା ବି ସେବା କରୁଥିଲେ। ଏ ପରମ୍ପରା ଗୋଷ୍ଠୀଗତ ସେବା ଆମର ଚାଲିଅଛି।
ଏବେ ପ୍ରଥମେ ଆସିଲେ ସେବା କରିବା ପାଇଁକା, ବାବାଙ୍କଠୁ ଶିଖିବା ପାଇଁକା ଆସିଲେ, ଦେଖିବା ପାଇଁକା, କେତେ ବୟସ ହେଇଥିଲା?
ବହୁତ ଆଗ୍ରହ ଥିଲା, ଆଗ ଆସିବୁ, କେମିତି ଘଣ୍ଟ ବଜେଇବୁ, କେମିତି ଶିଖିବୁ, ସେ ରଥ ପାଖକୁ ଯିବୁ, ରଥ ଉପରେ ଚଢିବୁ, ଏସବୁ ଗୋଟେ ମାନେ ରାତିରେ ନିଦ ହୁଏନି, କେମିତି ଆସିବୁ, କେମିତି କଣ କରିବୁ, ଏସବୁ ସେମାନେ ଅନେଇକି ଥାଉ, ବର୍ଷ ବର୍ଷ ଧରି ଅନେଇ ଥାଉ କେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ଆସିବ।
गुंडीचा मंदिर जन्म
ଏବେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ରାତିରେ ନିଦ ନାହିଁ। ଆଜି ବର୍ଷା ହଉଛି, କିନ୍ତୁ ଆମକୁ ଉତ୍କଣ୍ଠା, କେମିତି ଯିବୁ, ଠାକୁର କେମିତି ଆସିବେ, ଆମର ଏଇ ଗୋଟିଏ ଚିନ୍ତା। ବର୍ଷା ତ ମହାପ୍ରଭୁଙ୍କ ଆଶୀର୍ବାଦ, ଇଏ ତ କିଛି ନୁହଁ।
ସାଧାରଣ ଲୋକ ଆପଣଙ୍କ ଭାଗ୍ୟରେ।
आगामी 25 तारीख
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେତିକି ଚିର
तिथि पर।
ଜୟ ଜଗନ୍ନାଥ।